ଆଇଲା ଆଇଲା।
ଏବଂ ଉଲ୍କାମାନେ ଆକାଶର ବକ୍ଷ ଚିରି ଦୁରନ୍ତ ଛୁଟି ଯାଉଥିଲେ।
ତଳେ ଠିଆ।
ବିଜୁଳି ଘନ ଘନ ଚମକି ଉଠୁଥିଲା ଏବଂ ଘଡ଼ଘଡ଼ି ଚତୁର୍ଦିଗକୁ ପ୍ରକମ୍ପିତ କରୁଥିଲା।
ମୁଁ ଧରି। ଧରିବୁନି।
ପ୍ରଳୟଙ୍କରୀ ଝଡ଼ଗୁଡ଼ିକ ପୃଥିବୀକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିଲା।
ଚତୁର୍ଦିଗରେ ଖାଲି ସୃଷ୍ଟିର ତାଣ୍ଡବ ଲୀଳା ଏବଂ ନିଷ୍ଠୁର ପ୍ରକୃତିର ଅଟ୍ଟହାସ୍ୟ।
ପ୍ରକୃତିର ଏହି ପ୍ରତିକୂଳ ବାତାବରଣ ମଧ୍ୟରେ ତେଣେ କିନ୍ତୁ ଆଦିମ ସମୁଦ୍ରର ଜଳରାଶିରେ ପହଁରି ଯାଉଥିଲେ କେତେକ ପୁରାତନ ଜୀବ।
ସେମାନେ ହେଲେ ଟ୍ରାଇଲୋବାଇଟ୍, ସମୁଦ୍ର ବିଛା ଏବଂ ଦାନବ ସ୍କୁଇଡ୍। ଏମାନେ ସମସ୍ତେ ଥିଲେ ଅମେରୁଦଣ୍ଡୀ ପ୍ରାଣୀ।
ଘଟଣାକ୍ରମେ କେତେକ ଜୀବ ସେମାନଙ୍କ
ହେଟାବାଘ ଆକୃତିର ଏହି ଜୀବର କୁକୁର ଭଳି ଖପୁରୀ ଓ ଦାନ୍ତମାନ ଥିଲା।
ମାଂସାହାରୀ ସରୀସୃପ ଡାଇମେଟ୍ରୋଡନ୍। ଏହାର ପିଠିରେ ବୋଇତର ପାଲ ଭଳି ଏକ ଅଙ୍ଗ ଥିଲା, ଯାହା ସମ୍ଭବତଃ ଶରୀରର ତାପମାତ୍ରା ନିୟନ୍ତ୍ରଣ କରୁଥିଲା।
ଏଇଠି ଦେଖୁନୁ, ପଶିକି ଦେଖିବୁ ନା ଆଉ। ଟିକେ ଚାଲିଲା। ଦେଖିଲୁ? ତାଳି ମାର, ତାଳି ମାର, ତାଳି ମାର। ବଡ଼ ଆଇଲା, ବଡ଼।
ଏ ହେଉଛି ପୃଥିବୀର ପ୍ରଥମ ପକ୍ଷୀ ଆର୍କିଓପ୍ଟେରିକ୍ସ। ଆକାରରେ ବତକ ଭଳି ଏହି ମାଂସାହାରୀ ପ୍ରାଣୀ ଉଭୟ
ଆଜିଠାରୁ 225 ନିୟୁତ ବର୍ଷ ତଳେ ଆବିର୍ଭୂତ ହୋଇ ପୃଥିବୀରେ ପ୍ରାୟ 150 ନିୟୁତ ବର୍ଷ ପର୍ଯ୍ୟନ୍ତ ବାସ କରିଥିଲେ। ମାଂସାଶୀ ଡାଇନୋସରମାନଙ୍କର ସୁତୀକ୍ଷ୍ଣ ଦାନ୍ତ ଓ ପଞ୍ଝାମାନ ଥିଲାବେଳେ ତୃଣାହାରୀ ଡାଇନୋସରମାନଙ୍କର ଆତ୍ମରକ୍ଷା ନିମନ୍ତେ ଦେହ ସାରା ସଶସ୍ତ୍ର ଆବରଣ ଥିଲା। ଇଏ ହେଉଛି କରିଥୋସରସ୍। ଏହାର ମୁଣ୍ଡରେ ଶିରସ୍ତ୍ରାଣ ସଦୃଶ ହାଡ଼ର ଖୋଳପା ଥିଲା, ଯାହାର ଅଗ୍ରଭାଗ ସମ୍ଭବତଃ ସ୍ୱର ସୃଷ୍ଟି କରିବାରେ ସାହାଯ୍ୟ କରୁଥିଲା।
ଦେଖିଲୁ ତ କେତେ ବୋବଉଛି ଏଇ ପଶୁଟା। ଚାଲ, ଆଗକୁ ଚାଲ।
ସାତ ଭଳି ଧାରୁଆ କଣ୍ଟା ସଦୃଶ ଅଙ୍ଗ ଥିଲା।
ଦେଖ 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 ଗୁଲୁ, ପୁରା ଶୁଆଇ କରୁନୁ। ଚାଲ।
ଆଙ୍କାଇଲୋସରସ୍। ଏହି ଜୀବର ପିଠିରେ ଶକ୍ତ ହାଡ଼ୁଆ ଆବରଣ ଥିଲା, ଯାହାକୁ କୌଣସି ମାଂସାଶୀ ଜୀବ କାମୁଡ଼ି ପାରୁନଥିଲେ। ଏହାର ଲାଞ୍ଜର ଅଗ୍ରଭାଗରେ ଥିବା ଓଜନିଆ ପିଣ୍ଡରେ ଶତ୍ରୁକୁ ଗଦା ଭଳି ପ୍ରହାର କରିପାରୁଥିଲା।
ବ୍ରୋଣ୍ଟୋସରସ୍ ଜୀବର ବତକ ଥଣ୍ଟ ଭଳି ପାଟିଟିଏ ଥିଲା।
ଷ୍ଟେଗୋସରସ୍ ଜୀବକୁ ଲକ୍ଷ୍ୟ କରନ୍ତୁ। ଏହାର ବକ୍ରାକାର ପିଠିରେ ତ୍ରିଭୁଜାକାର ପ୍ଲେଟ୍ ସଦୃଶ ଦୁଇ ଧାଡ଼ି ଅଙ୍ଗ ଓ ଆକ୍ରମଣ ନିମନ୍ତେ ଲାଞ୍ଜର ଅଗ୍ରଭାଗରେ ସୁତୀକ୍ଷ୍ଣ କଣ୍ଟାମାନ ଥିଲା। ଏହି ଜୀବଟି ଆକ୍ରମଣ ଓ ଆତ୍ମରକ୍ଷା ନିମନ୍ତେ ନିଜର ମୁଣ୍ଡିଆ ମାରିବାରେ ବ୍ୟବହାର କରୁଥିଲା।
ଆଉ ଟିକେ ପଛକୁ ପଳେଇବା। ଭାଇ, ଡୋମିନିୟନ।
ଏହିଭଳି ଏକ ଦନ୍ତ ଓ ପୁଚ୍ଛ ବିହୀନ ବିଶାଳକାୟ ଜୀବ ଟେରୋନଡନକୁ ଦେଖନ୍ତୁ।
ଏବେ ଉଡ଼ି ପାରୁନଥିବା ଏକ ପ୍ରାଣୀ ଆତଙ୍କ ବଗ ନାମରେ ପରିଚିତ ଡାୟଟ୍ରେମା ଜୀବକୁ ଦେଖନ୍ତୁ। ଏହି ବିଶାଳକାୟ ମାଂସାଶୀ ଜୀବ ଦ୍ରୁତ ଗତିରେ ଦୌଡ଼ି ଶିକାର ଉପରକୁ ଝାମ୍ପ ମାରୁଥିଲା। ବୋଝ। ମାତ୍ର ଏହାର କୌଣସି ଶୁଣ୍ଢ ନଥିଲା।
ହାତୀ ଭଳି ଆଉ ଏକ ଜୀବ ଥିଲା ଡାଇନୋଥେରିୟମ। ଏବେକା ହାତୀମାନଙ୍କର ଦାନ୍ତ ଉପର ପାଟିରୁ ନିର୍ଗତ ହୋଇଥିବା ବେଳେ ଏହାର ଦାନ୍ତ ତଳ ପାଟିରୁ ହିଁ ବାହାରିଥିଲା।
ଜୀବ ବାଲୁଚିଥେରିୟମ। ଏହାର ଉଚ୍ଚତା ଥିଲା 5.5 ମିଟର ଏବଂ ଓଜନ 17 ଟନ୍।
ଏଇଗୁଡ଼ା ଯୋଉଟା ଲାଇଟ୍ ପଡୁଛି। ହଁ।
ଇଏ ହେଉଛି ସେ ସମୟର ଅନ୍ୟ ଏକ ପ୍ରମୁଖ ସ୍ତନ୍ୟପାୟୀ ଉଇଣ୍ଟାଥେରିୟମ, ଯାହା ଏବେକାର ଗଣ୍ଡାମାନଙ୍କର ପୂର୍ବଜ। ଇଏ ହେଉଛି ଲୋମଶ ଗଣ୍ଡା ବା ବୁଲି ରାଇନୋସେରସ୍, ଯାହା ନିଜର ଗହଳ ଲୋମ ଆବରଣ ଯୋଗୁଁ ତୁଷାର ଯୁଗର ପ୍ରଚଣ୍ଡ ଶୀତ ସହି ବଞ୍ଚି ଯାଉଥିଲା।
ଏହି କାଳର ଅନ୍ୟ ଏକ ବିଚିତ୍ର ଜୀବ କସ୍ତୁରୀ ବୃଷ କିମ୍ବା ମସ୍କ ଅକ୍ସକୁ ଦେଖନ୍ତୁ। ଏହାର ମୁଖମଣ୍ଡଳରେ ସୁଗନ୍ଧି କସ୍ତୁରୀର ଗ୍ରନ୍ଥିମାନ ଥିଲା।
ବର୍ତ୍ତମାନ ଗୁମ୍ଫା ମଧ୍ୟରେ ପ୍ରବେଶ କରି ଆଗରୁ ଦେଖିଥିବା ଜୀବମାନଙ୍କ ସମ୍ପର୍କରେ
ଏପଟକୁ, ଏପଟକୁ, ଇଆଡ଼କୁ କଣ? ଚାଲ, ଗ୍ଲାସ ଗୁରା ବାହାରୁଛି।
ଗୁମ୍ଫା ମଧ୍ୟରେ
Wallace thinks he might have an important new idea, but he wants a second opinion before publishing.
ଆସ ଆସ ଆସ, ହାତୀ ବାହାରିଲା, ହାତୀ ବାହାରିଲା, ହାତୀ।
ଏବେ ତୁଷାର ଯୁଗର ଅନ୍ୟ ଏକ ପ୍ରାଣୀ ବୃହଦାକାୟ ଲୋମଶ ହାତୀ ବା ୱୁଲି ମାମଥକୁ ଦେଖନ୍ତୁ। ଏହାର ଥିଲା ବିଶାଳ ବକ୍ର ଦାନ୍ତ, ଯାହା ସାହାଯ୍ୟରେ ଏହା ବରଫ ଖୋଳି ତୃଣର ସନ୍ଧାନ କରୁଥିଲା।
ଏ ହେଉଛି ଏକ ବୃହଦାକାୟ ହରିଣ ମେଗେଲୋସରସ୍। ଏହାର ଅନେକ ଶାଖା ପ୍ରଶାଖାଯୁକ୍ତ ଦୀର୍ଘକାୟ ଶିଙ୍ଗ ଥିଲା।
ଏଥର ଆସନ୍ତୁ ସେକାଳର ବୃହଦାକାୟ ସ୍ଥଳଚର ସ୍ଲଥ୍ ମେଗାଥେରିୟମକୁ ଭେଟିବା। ଏବେକାର ଧୂସରିଆ ଭାଲୁ ଆକୃତିର ଏହି ଜୀବର ବଳିଷ୍ଠ ଅଙ୍ଗ ପ୍ରତ୍ୟଙ୍ଗମାନ ଥିଲା।
ଏ ହେଉଛି ଖଣ୍ଡା ସଦୃଶ ଦାନ୍ତ ଥିବା ଏକ ଭୟଙ୍କର ବାଘ ସ୍ମାଇଲୋଡନ୍, ଯାହା ଶିକାର ଉଦ୍ଦେଶ୍ୟରେ ସେ କାଳର ଘନ ଜଙ୍ଗଲରେ ପଇଁତରା ମାରୁଥିଲା।
ଡାଳରୁ ଡାଳକୁ ମନ ଖୁସିରେ ଡେଇଁ ବୁଲୁଥିବା ଏକ ପୁଚ୍ଛବିହୀନ ପ୍ରୋକନସୁଲ ବାନରକୁ ଦେଖନ୍ତୁ। ଗିବନ ଆକୃତିର ଏହି ଜୀବଟି ସମ୍ଭବତଃ ବାନର ଓ ମଣିଷର ମଧ୍ୟବର୍ତ୍ତୀ ଅବସ୍ଥା ଥିଲା।